ହାତରେ ସମୟ କମ୍, ତେଣୁ ଗ୍ରାଉଣ୍ଡରେ ବରିଷ୍ଠ ସହଯୋଗୀଙ୍କୁ ଜିତାଇବାକୁ ସମସ୍ତେ ଝାଳ ବୁହାଉଛନ୍ତି। ପ୍ରତିପକ୍ଷଙ୍କୁ ଟାର୍ଗେଟ କରି ଭୋଟ ମାଗୁଛନ୍ତି। ବିକାଶକୁ କିଏ ପ୍ରସଙ୍ଗ କରିଥିବା ବେଳେ ଆଉ କିଏ କହୁଛି ବିକାଶ ବାଟବଣା ହୋଇଛି।
ପ୍ରଚାର ମଇଦାନରେ ମନ୍ତ୍ରୀ, ବିଧାୟକ, ସାଂସଦ। ସହରରେ ସହଯୋଗୀଙ୍କୁ ଜିତାଇବାକୁ ଝାଳ ବୁହାଉଛନ୍ତି ବରିଷ୍ଠ। ବରଗଡ଼ ପଦ୍ମପୁର ଦମ୍ ଦେଖାଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। କାଉନସିଲର ଓ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ପଦ୍ମପୁରରେ କରିଛନ୍ତି ରୋଡ୍ ଶୋ। ଘର ଘର ବୁଲି ଭୋଟରଙ୍କୁ ମନ୍ତ୍ରୀ କରିଛନ୍ତି ଭୋଟ ଭିକ୍ଷା। ଏନ୍ଏସିରେ ପାନୀୟ ଜଳ, drainage, indoor stadium, model bus stand, ଶିଶୁ ଉଦ୍ୟାନ ଭଳି ସର୍ବାଙ୍ଗୀନ ବିକାଶର ବାର୍ତ୍ତା ନେଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଗୁହାରି କରିଛନ୍ତି ମନ୍ତ୍ରୀ। ସେପଟେ ରାୟଗଡ଼ାରେ ପ୍ରଚାର କରି ବିଜେଡି ବିଧାୟକ ତଥା ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛି ଦଳ, ମାଗୁଛି ଭୋଟ। ରାୟଗଡ଼ାରେ ଆୟୋଜିତ ସଭାରେ ଅତନୁଙ୍କ ସହ ସାମିଲ ହୋଇଥିଲେ ସାଂସଦ ଏନ୍ ଭାସ୍କର ରାଓ।
ବରଗଡ଼ ଜିଲ୍ଲାର ଆମର ଚାରିଟା ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ହେଉଛି, ଚାରିଥିରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ଚେୟାରମ୍ୟାନ୍ ବି ଆମର ସବୁ କାଉନସିଲର ଚେୟାରମ୍ୟାନ୍ ଜିତିବେ ଏବଂ ଓଡ଼ିଶାର 109 ଯେଉଁ ନିର୍ବାଚନ ହେଉଛି, ଶତାଧିକ ସିଟ୍ରେ ବିଜୁ ଜନତା ଦଳ ନିଶ୍ଚୟ ଏଥର ଚେୟାରମ୍ୟାନ୍ ଗଠନ।
ଆମେ ଯାହା କାମ କରିଛୁ ସେ ଖୋଲା ଫର୍ଦ୍ଦ। ଆଗାମୀ ଦିନରେ ଆଉ ଯାହା ବକେୟା କାମ ରହିଛି, ସେଥିପାଇଁ ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ନବୀନ ବାବୁ ବିକାଶମୂଳକ କାର୍ଯ୍ୟକ୍ରମ କରନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ହେବ। ରାୟଗଡ଼ାବାସୀଙ୍କ ସମସ୍ୟା ଯାହା ରହିଛି ତାହା ମଧ୍ୟ ଦୂର ହେବ।
ସେପଟେ ଖୋର୍ଦ୍ଧା ପୌର ପରିଷଦ ଜିତିବା ପାଇଁ ବଳ ଲଗାଇଛି ବିଜେପି। ଖୋର୍ଦ୍ଧାରେ ପ୍ରଚାରର ମଙ୍ଗ ଧରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୌରାଧ୍ୟକ୍ଷ ପ୍ରାର୍ଥୀ କୁନିଲତା ସ୍ୱାଇଁଙ୍କ ସମେତ ବିଭିନ୍ନ ୱାର୍ଡରେ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ କହିବା ସହିତ ରାଜ୍ୟ ସରକାରଙ୍କ ଅପାରଗତାକୁ ପ୍ରସଙ୍ଗ କରି ଭୋଟ ମାଗିଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ପଦଯାତ୍ରା କରିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ପୂର୍ବତନ ବିଧାୟକଙ୍କ ସହ ସହର ବୁଲିଥିଲେ ବିଜେପି ସାଂସଦ। ସହରର ବିକାଶ ପାଇଁ ପଦ୍ମଫୁଲରେ ଭୋଟ ଦେବାକୁ ନିବେଦନ କରିଥିଲେ ବରିଷ୍ଠ।
ପଞ୍ଚାୟତ ନିର୍ବାଚନର ସହରାଞ୍ଚଳ ନିର୍ବାଚନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଷୟ ଅଲଗା ହେଉଛି, ଲୋକମାନେ ଅଲଗା ହୁଅନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ତରଫରୁ 100% ଯତ୍ନ କରାହେଉଛି। ଏଇ ଖରାରେ ସମସ୍ତେ ବୁଲୁଛନ୍ତି, ପ୍ରତ୍ୟେକ ଘରକୁ ଯାଉଛନ୍ତି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଯଦି ଅନ୍ୟ ରାଜନୈତିକ ଦଳ ପାଖରେ ଅର୍ଥବଳ ଅଛି, ମୁଁ କହିବି ଆମ ପାଖରେ ମନୋବଳ ଅଛି।
କି ଜିଲ୍ଲାର ଟାଉନର ଆଉ ଯେନ୍ ବିଭିନ୍ନ ସମସ୍ୟା ଅଛି, ତାର କେମିତି ରାତି ଦିନ ସମାଧାନ କରୁଛନ୍, ସେଟା ଦେଖବାର ସୁଯୋଗ ଦଉନ୍। ବିଜୁ ଜନତା ଦଳର ପ୍ରତ୍ୟାଖ୍ୟାନ କରିକିରି ଆଗାମୀ ଦିନରେ ନଗରବାସୀ ଭାରତୀୟ ଜନତା ପାର୍ଟିକୁ ବା ବିଶ୍ୱାସ କରିବା ପାଇଁ ଯାଉଛନ୍, ଆସ୍ଥା ବିଶ୍ୱାସ ପ୍ରକଟ କରିବେ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିବେ।
ସେପଟେ ଖଡ଼ିଆଳ ଏନ୍ଏସିରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଘର ଘର ବୁଲି ଭୋଟ ମାଗିଛନ୍ତି ସ୍ଥାନୀୟ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଅଧ୍ୟକ୍ଷା ପ୍ରାର୍ଥୀ ଉଜ୍ଜଳ ଗୁପ୍ତାଙ୍କ ପାଇଁ ଶୋଭାଯାତ୍ରା କରି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଏନ୍ଏସିର ପରିବର୍ତ୍ତନ ଆଣିବା ସହ ରାସ୍ତାଘାଟ, ପାନୀୟ ଜଳ ସମସ୍ୟାର ଦୂର କରିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେପଟେ କେନ୍ଦ୍ରାପଡ଼ା ପୌର ପରିଷଦରେ ଭଲ ପ୍ରଦର୍ଶନ ପାଇଁ ଦିନ ରାତି ଏକ କରି ପ୍ରଚାର ଜୋରଦାର କରୁଛନ୍ତି ପ୍ରାର୍ଥୀ। ଆଉ ସେଥିରେ ଯାଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ବର ବେହେରା। ୱାର୍ଡରେ ଥିବା ଜଳ ନିଷ୍କାସନ, ଡ୍ରେନେଜ ବ୍ୟବସ୍ଥା, ରାସ୍ତାଘାଟ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ଭିକ୍ଷା କରୁଛନ୍ତି ନେତା।
ଯେଉଁ କରପସନର ଗନ୍ତାଘରରେ ଏନ୍ଏସି ଆଜି ବୁଡ଼ି ରହିଥିଲା, ତାର ବିରୁଦ୍ଧରେ ଆଜି ମା ମାନେ ନିଜସ୍ୱ ଭାବରେ ବାହାରି କରି ଆଜି ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଗୋଟେ ସ୍ୱଚ୍ଛ ଶାସନ ଉଜ୍ଜଳ ଗୁପ୍ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଖରିଆର କାଉନସିଲ ଗଠନ ହେବ।
ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ଆଗ୍ରହ। ତେଣୁ ଆମେ ଆଶାବାଦୀ, ଆମେ ଭଲ କରିବୁ, ଲୋକଙ୍କର ବିଶ୍ୱାସ ଭାଜକ ହେବୁ ଏବଂ ଲୋକଙ୍କ ସେବା କରିବାକୁ ଲୋକେ ଆମକୁ ସୁଯୋଗ ଦେବେ, ଭୋଟଦାତା ସୁଯୋଗ ଦେବେ।
ବରଗଡ଼ରୁ ରଞ୍ଜନ ଦେବତା, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନୂଆପଡ଼ାରୁ ବିଜୟ ସାଇସ୍ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।